ଡାଲିଟାକୁ ଆଦେହରେ ପକେଇଦେବା ଛୁଙ୍କରେ।
ଶାଗ ମୁଗ ବନିକି ପ୍ରସ୍ତୁତ, ସଜନା ଶାଗରେ ହେଇଥିଲା। ଦେଖନ୍ତୁ କେତେ ବଢିଆ ଦେଖା ହଉଛି।
ନମସ୍କାର, ପାପୁ କିଚେନକୁ ସ୍ୱାଗତ। ଆଜି ଆମେ ଆସନ୍ତୁ ଶାଗ ମୁଗ ବନେଇବା। ତ ତା ପାଇଁ ଏଇ ସବୁ ସାମଗ୍ରୀ ଦରକାର। ମୁଁ ମୁଗ ନେଇଛି ଗୋଟେ କପ୍। ଏଇଟା କିଣା ମୁଗଟା, ତାକୁ ମୁଁ ଭାଜି ଦେଇଛି। ଯେବେ ଘରେ ଗୋଟା ମୁଗ ଭାଜିକି ବି କରିବେ, ସେଇଟା ବି ଭଲ ହବ।
ଆଚ୍ଛା, ମୁଗ ନିଆଯାଇଛି, ତାପରେ?
ସଜନା ଶାଗ ମୁଁ ନେଇଛି କିଛି। ଆମର ଏଇ ଦିଟା ସାମଗ୍ରୀରେ ଆମର ଶାଗ ମୁଗ ହବ।
ଆଚ୍ଛା, ସଜନା ଶାଗ।
ତ ଚାଲନ୍ତୁ, ମୁଁ ୟାକୁ ଧୋଇକି ଗୋଟାଏ ସିଟି ଦେଇଦଉଛି ପ୍ରେସରରେ। ଲୁଣ ହଳଦୀ ପକେଇ ସିଝେଇ ଦେବି, ଗୋଟାଏ ସିଟି ଦେଇଦେବି। ମୁଗଟା ମୁଁ ଧୋଇ ଦେଇଛି, ତାକୁ ମୁଁ ପ୍ରେସରରେ ବସେଇ ଦଉଛି। ପାଣି ଗ୍ଲାସ ଦେଇ ଦଉଛି। ଆଉ ପାଣି ଦରକାର ହେଲେ ମୁଗ ସିଝିଲା ପରେ ଦବା। ମୁଁ ଲୁଣ ଗୋଟେ ଚାମଚ ଦଉଛି। ହଳଦୀ ମୁଁ ଏଇ ଛୋଟ ଚାମଚରେ ଦଉଛି ଗୋଟେ ଚାମଚ। ତାକୁ ଆମେ ଗୋଟାଏ ସିଟି ମାରିଦେବା, ଛାଡ଼ିଦେବା ଆମେ। ମୁଗଟା ତ ଶୀଘ୍ର ସିଝିଯିବ, ଯେହେତୁ ଏ କିଣା ମୁଗଟା। ଆମର ଏ ମୁଗଟା ସିଝି ଯାଇଛି। ମୁଗଟାକୁ ପୁରା ଇଏ ସିଝେଇବେନି, ଟିକେ ଟିକେ ରହିଥିବ, ଏମିତି ହିଁ ସିଝେଇବେ।
ଏପଟେ କଡ଼ା ବସିଗଲାଣି।
ତା ପାଇଁ ମୁଁ କଡ଼ା ବସେଇ ଦେଇଛି, ତା ଦେହରେ ତେଲ ଦେଇଛି, 2 ଚାମଚ ସୋରିଷ ତେଲ ପକେଇଛି। ଶୁଖିଲା ଲଙ୍କା ନେଉଛି ଦୁଇଟା। ପୁରା ସିମ୍ପଲ ରେସିପିଟା। ଶୁଖିଲା ଲଙ୍କା, ତେଲ ଆମର ତାତିଲାଣି। ସଜନା ଶାଗ ଯେବେ ଖାଲି ପେଟରେ ସକାଳୁ 2 ଡେମ୍ଫ ବାଟିକିରି ପିଇବେ, ତାହେଲେ ଯାହାର ବ୍ଲଡ ପ୍ରେସର ହାଇ ଥିବ ତାର ବି 3-4 ଦିନ କମିଯିବ। ଆଉ ବାଟିକିରି ଛୁଆମାନଙ୍କ ମୁଣ୍ଡରେ ଲଗେଇଲେ ବି ଚୁଟିର ଗ୍ରୋଥଟା ଭଲ ହବ। ସଜନା ଶାଗଟା ଆମର ଦେହ ପାଇଁ ବହୁତ ଉପକାରୀ।
ତ ତେଲ ତାତିଗଲାଣି ବୋଧେ, ଫୁଟଣ ପକେଇବା।
ଏଇ ମୁଁ ନଉଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଗୋଟେ ଚାମଚ ନଉଛି। ରସୁଣ ଆଉ କଞ୍ଚା ଲଙ୍କାର ଛେଚାଟା ପକେଇବା ଛୁଙ୍କ। ଆମର ଏଇ ଡାଲିଟାକୁ ଆଦେହରେ ପକେଇଦେବା ଛୁଙ୍କରେ।
ବାପରେ!
ପାଣି ଦବା, ଆଉ ଟିକେ ପାଣି ଦେଇଦେବା। ବେଶୀ ପତଳା ହବ ନାହିଁ, ଯେହେତୁ ଶାଗଟା ପଡୁଛି। ଆମର ଡାଲିଟା ଫୁଟିଗଲାଣି, ତ ଆମେ ଶାଗ ପକେଇଦେବା ଏବେ। ଶାଗଟାକୁ ଆମେ ବେଶୀ ସିଝେଇବାନି, ଗୋଟେ ଫୁଟ ଦେଇଦେଲେ ଆମେ ତାକୁ ବନ୍ଦ କରିଦେବା। ଶାଗ ବେଶୀ ସିଝିଗଲେ ଭଲ ଲାଗିବ ନାହିଁ, ଟେଷ୍ଟ ଆସିବନି ଭଲସେ।
ଟିକେ କ୍ରଞ୍ଚି ଥବ, ମାନେ ଅଳ୍ପ ସିଝିଥବ, ସୋ that କ୍ରଞ୍ଚିନେସ୍ ଟା ଥବ।
ସଜନା ଶାଗଟା ଆମ ଦେହ ପାଇଁ କି ବହୁତ ଭଲ। ଆପଣମାନେ ଏମିତି ବନେଇକିରି ଖାଇବେ।
ମାମା ବି ସେଇଭଳିଆ କଲର ପିନ୍ଧିଛନ୍ତି ଆଜି, ଗ୍ରୀନ ସହିତ ଗ୍ରୀନ।
ତ ଆମର ଶାଗ ମୁଗ ବନିକି ତିଆରି ହେଇଗଲା। ତାକୁ ଆମେ ବେଶୀ ସିଝେଇବା ନାହିଁ, ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି, ସେ ତା ଗରମରେ ହିଁ ଶାଗଟା ସିଝିଯିବ।
ଶାଗ ମୁଗ ବନିକି ପ୍ରସ୍ତୁତ, ସଜନା ଶାଗରେ ହେଇଥିଲା। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ଫାର୍ଷ୍ଟ ବାଇଟ୍। ବହୁତ ହି ବଢିଆ ହେଇଛି। ଯୋଉ ରସୁଣଟା ପଡିଥିଲା, ରସୁଣ ଛୁଙ୍କ ଯୋଉ ଦିଆ ହେଇଥିଲା, ମସ୍ତ ହେଇଛି। ଆଉ ଆପଣ ଆ ଦେହରେ ସଜନା ଶାଗରେ ଯେମିତି ବନା ହେଇଛି, ଆପଣ ଆଉ ବି କୋଉ ଶାଗରେ କରିପାରିବେ, ସେଇଭଳିଆ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ବଢିଆ ହେଇଛି। ଆଉ ଗୋଟେ ଥର ଖାଇ କହୁଛି। ବବାଲ। ତ ଏଇ ଡିଶ୍ ଟ୍ରାଏ କରିବେ, ଟ୍ରାଏ କରିକି ଆପଣ ବନେଇବେ, କମେଣ୍ଟ ଦେବେ କେମିତି ହେଇଛି ବନେଇ ସାରିକି। ଆଉ ଭିଡ଼ିଓ ଯଦି ନୂଆ ଅଛନ୍ତି ତ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ। ନେକ୍ସଟ ଭିଡ଼ିଓ ଦେଖା ହବା। ଜୟ ଜଗନ୍ନାଥ।
I went from a bag to a bag to a bag. I remember me and mama used to ride the cab. Pull up out the lot, no more lease, we paying cash. Show up to